କେନ୍ଦ୍ର କ୍ୟାବିନେଟ୍ ସଂପ୍ରସାରଣ। ତେବେ କେନ୍ଦ୍ର କ୍ୟାବିନେଟ୍ର ସଂପ୍ରସାରଣ ହୋଇପାରେ। ବର୍ତ୍ତମାନ ସମୟର ବ୍ରେକିଂ ଖବର, ବଡ଼ ଖବର, କିଛି ସମ୍ଭାବ୍ୟ ନାଁକୁ ନେଇ ବର୍ତ୍ତମାନ ଦର୍ଶକ ବନ୍ଧୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ସବୁଠାରୁ ଆଗରେ ଅଛନ୍ତି ପୀୟୂଷ ଗୋୟଲ। ପୀୟୂଷ ଗୋୟଲ ସମ୍ଭାବ୍ୟ ଲିଷ୍ଟରେ ଅଛନ୍ତି, ଅର୍ଥାତ୍ ତାଙ୍କୁ ଏକ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ବିଶେଷ କରିକି ଆପଣ ଜାଣିଛନ୍ତି ପୀୟୂଷ ଗୋୟଲଙ୍କ କଥା। ପୀୟୂଷ ଗୋୟଲଙ୍କୁ ଯାହା ଚର୍ଚ୍ଚା ହେଉଛି, ତାଙ୍କୁ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ନିର୍ମଳା ସୀତାରମଣଙ୍କୁ ଯାହା ସମ୍ଭାବ୍ୟ, ଯାହା ଚର୍ଚ୍ଚା କରାଯାଉଛି, ଯାହା ଅନୁମାନ କରାଯାଉଛି, ନିର୍ମଳା ସୀତାରମଣଙ୍କୁ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ କରାଯାଇପାରେ। ସେହିପରି ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ଅନୁରାଗ ଠାକୁରଙ୍କ ନାଁ ରହିଥିବା ନେଇ ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶକ୍ତିକାନ୍ତ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଆମ ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିପାରେ ଏବଂ ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଦିଲ୍ଲୀ କରିଡରରେ। ଏବଂ ତା ସହିତ ଆପଣ ଦେଖନ୍ତୁ ନୀତୀଶ କୁମାରଙ୍କ କଥା, ରାଜନାଥ ସିଂ, ନୀତିନ ଗଡ଼କରୀ ଏମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିପାରେ। ଏବଂ ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ୟଙ୍ଗ ଲିଡର ରାଘବ ଚଢ଼ାଙ୍କୁ ମଧ୍ୟ, ତାଙ୍କୁ ମଧ୍ୟ, ସେ ମଧ୍ୟ ରହିଛନ୍ତି ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ ଲିଷ୍ଟରେ ଏବଂ ସିଏ ମଧ୍ୟ, ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ସେହିପରି ଶ୍ରୀକାନ୍ତ ଦୁବେ ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କୁ କରାଯାଇପାରେ ବୋଲି ମଧ୍ୟ କୁହାଯାଉଛି। ନୀତୀଶ କୁମାରଙ୍କ କଥା କହିବା, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର, ସେ ମଧ୍ୟ ତାଙ୍କୁ ଏକ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇପାରେ ବୋଲି ମଧ୍ୟ ସ୍ପେକୁଲେସନ କରାଯାଉଛି। ସେହିପରି ସଞ୍ଜୟ ଦିନାଙ୍କ ପାଟିଲଙ୍କ କଥା କହିବା, ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ମଧ୍ୟ ଗଠନ ହୋଇପାରେ। ନୀତିନଙ୍କ ନୂଆ ଟିମ୍ରେ ରହିପାରନ୍ତି ଦେବେନ୍ଦ୍ର ଫଡନଭିସ୍, ଶିବରାଜ ସିଂହ ଚୌହାନ ଏବଂ ବିନୋଦ ତାୱଡ଼େ ଏବଂ ସୁନୀଲ ବଂଶଲ। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଏବଂ ଯାହାକୁ ନେଇ ପୁରା ସାରା ଦେଶରେ ଚର୍ଚ୍ଚା ହେଉଛି। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ, ଅଧିକ ଆଲୋଚନା କରିବା ବିକ୍ରମଙ୍କ ସହିତ। ବିକ୍ରମ, ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ମୋମେଣ୍ଟରେ ଆମେ କହିପାରିବା କେନ୍ଦ୍ର କ୍ୟାବିନେଟର ସମ୍ପ୍ରସାରଣ ହୋଇପାରେ। କୋଉମାନଙ୍କ ନାଁକୁ ନେଇକି ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା?
ଦେଖନ୍ତୁ, ଗତ କିଛି ଦିନ ଧରିକି ମୋଦି କ୍ୟାବିନେଟ୍ 3.0ର ଯେଉଁ ପରିବର୍ତ୍ତନ ନେଇକି ଚର୍ଚ୍ଚା ଚାଲିଛି, ସେଥିରେ ବଡ଼ ବଡ଼ ନାଁ ସାମ୍ନାକୁ ଆସୁଛି। ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛନ୍ତି ନିର୍ମଳା ସୀତାରମଣ, ଯିଏକି ବର୍ତ୍ତମାନ ଅର୍ଥମନ୍ତ୍ରୀ ଅଛନ୍ତି ଏବଂ କୁହାଯାଉଛି ଯେ ନିର୍ମଳା ସୀତାରମଣଙ୍କର ବିଭାଗ ପରିବର୍ତ୍ତନ ହେଇପାରେ, ହୁଏତ ତାଙ୍କୁ ଏଜୁକେସନ ମିନିଷ୍ଟ୍ରି ଦିଆଯାଇପାରେ, କିନ୍ତୁ ଏକଥା ହେଇପାରେ କିମ୍ବା ନିର୍ମଳା ସୀତାରମଣଙ୍କୁ ସଂଗଠନକୁ ଦିଆଯାଇପାରେ। ତେଣୁ ଏଜୁକେସନ ମିନିଷ୍ଟ୍ରି ବର୍ତ୍ତମାନ ଯାହା କୁହାଯାଉଛି, ଏଥିରେ କେତେ ସତ କେତେ ମିଛ ଆମେ କହିପାରିବୁ ନାହିଁ, କିନ୍ତୁ ଲାଗୁନାହିଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାବିନେଟ୍ ବର୍ଥ ହୁଏତ ବଦଳିପାରେ, କିନ୍ତୁ କ୍ୟାବିନେଟ୍ରୁ ଯିବା କଥା। କିନ୍ତୁ ମୂଳ କଥା ହେଉଛି ଯେ ନିର୍ମଳା ସୀତାରମଣଙ୍କର କିନ୍ତୁ ବିଭାଗ ବଦଳୁଛି, ୟାକୁ ନେଇକରି ବଡ଼ ଚର୍ଚ୍ଚା ହେଉଛି। ସେଇଭଳି ଭାବରେ ଯଦି ଦେଖିବା ଆମେ ପୀୟୂଷ ଗୋୟଲ, ଯିଏକି ପେଶାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଏବଂ ପୀୟୂଷ ଗୋୟଲ ଯେହେତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, କୁହାଯାଉଛି ନିର୍ମଳା ସୀତାରମଣଙ୍କର ସ୍ଥାନ ସିଏ ନେଇପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ସେଇଭଳି ଭାବରେ ପୀୟୂଷ ଗୋୟଲ ବର୍ତ୍ତମାନ ବାଣିଜ୍ୟ ମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କ ସ୍ଥାନ କିଏ ନେଇପାରନ୍ତି ସେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋରଦାର ଚାଲିଛି। ଏବଂ ଅନୁରାଗ ସିଂ ଠାକୁର ଯେଉଁ ଅଛନ୍ତି, ସିଏ ପୁଣି ଥରେ କ୍ୟାବିନେଟ୍ରେ ଏଣ୍ଟ୍ରି କରିପାରନ୍ତି ଏବଂ ଅନୁରାଗ ସିଂ ଠାକୁର ଯେଉଁ ଅଛନ୍ତି, ତାଙ୍କର ୟଙ୍ଗ ଚେହେରା ଏବଂ ତାଙ୍କର ଯେଉଁ ଦକ୍ଷତା ରହିଛି, ପୂର୍ବରୁ ମଧ୍ୟ ସେ ଅର୍ଥ ମନ୍ତ୍ରଣାଳୟରେ କାମ କରିସାରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଗୋଟେ ବଡ଼ ଚେହେରା ଭାବରେ କ୍ୟାବିନେଟ୍କୁ ଅଣାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେଇଭଳି ଭାବରେ ଆଉ ଗୋଟିଏ ଚର୍ଚ୍ଚା ହେଉଛି ନା ବଡ଼ ନାଁ ଯିଏକି ଶକ୍ତିକାନ୍ତ ଦାସ, ଶକ୍ତିକାନ୍ତ ଦାସଙ୍କୁ ଫାଇନାନ୍ସ ମିନିଷ୍ଟ୍ରି ବା ଅର୍ଥମନ୍ତ୍ରୀ ବୋଲି କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଶକ୍ତିକାନ୍ତ ଦାସଙ୍କ ନାଁ ଏଇଥିପାଇଁ କୁହାଯାଉଛି କାରଣ ଶକ୍ତିକାନ୍ତ ଦାସ ପୂର୍ବରୁ RBI governor ରହିସାରିଛନ୍ତି ଏବଂ ବର୍ତ୍ତମାନ ସେ ପିଏମ୍ଓରେ ଅଛନ୍ତି, ସ୍ପେଶାଲ ସେକ୍ରେଟାରୀ ଭାବରେ କାମ କରୁଛନ୍ତି। ତେଣୁ ନିହାତି ଭାବରେ ଏଇ ଯେଉଁ ଚାରି ବଡ଼ ନାଁ, ୟାକୁ ନେଇକରି ବର୍ତ୍ତମାନ କ୍ୟାବିନେଟ୍ ରିସଫଲରେ ବଡ଼ ଚର୍ଚ୍ଚା ହେଉଛି। ଏବଂ ଯେମିତି ଆପଣ କହିଲେ ଯେ ଆଉ ଜଣେ କିଏ ଆସିପାରନ୍ତି, ଆହୁରି ନୂଆ ମୁହଁ ଆମେ ଦେଖିବାକୁ ମିଳିପାରେ, ଇଏ ହେଉଛନ୍ତି ତରୁଣ ଚୁଗ୍। ତରୁଣ ଚୁଗ୍ ଏଇଥିପାଇଁ ତାଙ୍କ ନାଁ ଚର୍ଚ୍ଚା ହେଉଛି, ଇଏ ହେଉଛନ୍ତି ପଞ୍ଜାବରୁ ଆସୁଛନ୍ତି ଏବଂ ପଞ୍ଜାବରେ ଆଗାମୀ ସମୟରେ ମାନେ ନିର୍ବାଚନ ହେବାକୁ ଯାଉଛି। ତରୁଣ ଚୁଗ୍ କେନ୍ଦ୍ରମନ୍ତ୍ରୀ ଭାବରେ ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି କରିବେ, ସେତେବେଳେ ନିହାତି ଭାବରେ ପଞ୍ଜାବ ରାଜନୀତି ଉପରେ ଏହାର ପ୍ରଭାବ ପଡ଼ିବ। ଏବଂ ଏହା ଛଡ଼ା ଆଉ ବଡ଼ ନାଁ ହିସାବରେ ଚର୍ଚ୍ଚା ହେଉଛି ରାଘବ ଚଢ଼ା।
ରାଘବ ଚଢ଼ା ପେଶାରେ ଜଣେ ସିଏସ୍ ବା କମ୍ପାନୀ ସେକ୍ରେଟାରୀ, ତାଙ୍କର ଫାଇନାନ୍ସିଆଲ ମ୍ୟାଟର ଉପରେ ବଡ଼ ମାନେ ଦଖଲ ରହିଛି ଏବଂ ୟଙ୍ଗ ଚେହେରା, ସେ ନିକଟରେ ବିଜେପିରେ ଯୋଗ ଦେଇଛନ୍ତି ଆପ୍ ଛାଡ଼ିକରି। ତେଣୁ ତାଙ୍କୁ ମଧ୍ୟ ପଞ୍ଜାବ ରାଜନୀତି ଦୃଷ୍ଟିରୁ ତାଙ୍କୁ ବି ମଧ୍ୟ ଏ ସ୍ଥାନ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେଇଭଳି ଭାବରେ ଆମେ ଯଦି କହିବା, ଇଏ ହେଉଛନ୍ତି ଶ୍ରୀକାନ୍ତ ସିନ୍ଦେ। ଯେଉଁ 6 ଜଣ ସାଂସଦ ରହିଛନ୍ତି, ସେ 6 ଜଣ ସାଂସଦ ଯେଉଁ ସିନ୍ଦେ ଗୋଷ୍ଠୀକୁ ଆସିଲେ ଏବଂ ଯେଉଁମାନେ ଉଦ୍ଧବ ଠାକରେ ଗୋଷ୍ଠୀରୁ ୟାକୁ ଆଣିବା ପଛରେ ତ ଶ୍ରୀକାନ୍ତ ସିନ୍ଦେ, ଯିଏକି ଏକନାଥ ସିନ୍ଦେ ଯେଉଁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ, ତାଙ୍କର ପୁଅ, ତ ଶ୍ରୀକାନ୍ତ ସିନ୍ଦେଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ଆପଣ ଆଉ କିଛି ସମୟ ଆଗରୁ କହୁଥିଲେ ଯେ ନୀତୀଶ କୁମାରଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ନୀତୀଶ କୁମାରଙ୍କୁ ଯଦି ସ୍ଥାନ ମିଳୁଛି, ତାହେଲେ ବିହାରକୁ ମଧ୍ୟ ରିପ୍ରେଜେଣ୍ଟେସନ ମିଳିବ। ତେଣୁ ସେଇଭଳି ଭାବରେ ଏଇ ବଡ଼ ନାଁ, ନୂଆ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଏବଂ ଏମାନଙ୍କୁ ନେଇକରି ନୂଆ ମନ୍ତ୍ରିମଣ୍ଡଳ ରୂପ ନେଇପାରେ ବୋଲି ଯାହା କୁହାଯାଉଛି।
ନିଶ୍ଚିତ ଭାବରେ ବିକ୍ରମ, ଯେଉଁ କଥା ଆପଣ କହିଲେ, ଯେଉଁମାନେ ସମ୍ଭାବ୍ୟ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଏ ଲିଷ୍ଟରେ ଅନେକଙ୍କ ନାଁ ରହିଛି, ଯେଉଁମାନଙ୍କର ଦକ୍ଷତା ରହିଛି, ଅଭିଜ୍ଞତା ରହିଛି, ତା ସହିତ ଯିଏକି ଦେଖିବା କି ଗୁରୁ ଦାୟିତ୍ୱ ସମ୍ଭାଳି ପାରିବ, ହୁଏତ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ତା ସହିତ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ସାଂଗଠନିକ କ୍ଷେତ୍ରରେ ମଧ୍ୟ କିଛି ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ। କୋଉମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇପାରେ?
ଦେଖନ୍ତୁ, ଯାହା ସାଂଗଠନିକ ପରିବର୍ତ୍ତନ କରାଯିବ, ଯେଉଁଥିପାଇଁ ନୀତିନ ନବୀନଙ୍କ ଘରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚର୍ଚ୍ଚା ହେଇଛି ଏବଂ ସେ ନେଇକରି ଯାହା ସୂଚନା ମିଳୁଛି ଯେ ବିଜେପିରେ ଆରଏସ୍ଏସ୍ ଷ୍ଟାଇଲ୍ ଫଙ୍କସନ୍ ଆସିପାରେ। କ'ଣ ଆରଏସ୍ଏସ୍ ଷ୍ଟାଇଲ୍ ନା, ଆରଏସ୍ଏସ୍ରେ ଟପ୍ରେ ରହିଲେ ସରସଂଘ ଚାଳକ, ଯିଏକି ମୁଖ୍ୟ, ଏବଂ ଏ ସରସଂଘ ଚାଳକଙ୍କ ପରେ ଯଦି ଆମେ କହିବା, ସରସଂଘ ଚାଳକଙ୍କ ପରେ ତାପରେ ନିହାତି ଥାନ୍ତି ଯେ କି ଜେନେରାଲ ସେକ୍ରେଟାରୀ। ଆମେ କହୁ କ'ଣ ନା ସର କାର୍ଯ୍ୟବାହ ବୋଲି କହୁ। ତେଣୁ ସର କାର୍ଯ୍ୟବାହ ଇଏ ହେଲେ ଜେନେରାଲ ସେକ୍ରେଟାରୀ, ତେଣୁ ସର କାର୍ଯ୍ୟବାହ ବୋଲି କୁହାଯାଏ। ସେଇଭଳି ଭାବରେ ତାଙ୍କ ତଳକୁ 6 ଜଣ ବର୍ତ୍ତମାନ ଡେପୁଟି ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ସେମାନେ ଗୋଟିଏ ଗୋଟିଏ ଜୋନ୍ର ଦାୟିତ୍ୱରେ ଥାଆନ୍ତି, ଅର୍ଥାତ୍ ପୁରା ଭାରତର 6ଟା ଅଞ୍ଚଳର ଦାୟିତ୍ୱରେ ଥାଆନ୍ତି। ସେଇଭଳି ଭାବରେ ବିଜେପିରେ ମଧ୍ୟ ସମାନ ଧରଣର ରିସଫଲ କରାଯାଇପାରେ ଏବଂ 6 ଜଣ ବରିଷ୍ଠ ଲୋକଙ୍କୁ ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଯେମିତି ସର୍ବାନନ୍ଦ ସୋନୋୱାଲକୁ ଆପଣ ଦେଖୁଛନ୍ତି, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ହୁଏତ ନର୍ଥ ଇଷ୍ଟର ଦାୟିତ୍ୱ ଦିଆଯାଇପାରେ। ସେଇଭଳି ଭାବରେ ରାଜନାଥ ସିଂ ଅଛନ୍ତି, ରାଜନାଥ ସିଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ରହିବେ, କିନ୍ତୁ ତାଙ୍କୁ ନର୍ଥର ଦାୟିତ୍ୱ ଦିଆଯାଇପାରେ, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ଇତ୍ୟାଦି ଦାୟିତ୍ୱ ଦିଆଯାଇପାରେ। ସେହିପରି ନୀତିନ ଗଡ଼କରୀ ଅଛନ୍ତି, ତାଙ୍କୁ ଯିଏକି ମହାରାଷ୍ଟ୍ରରୁ ଆସୁଛନ୍ତି, ତାଙ୍କୁ ୱେଷ୍ଟ ଇଣ୍ଡିଆର ଦାୟିତ୍ୱ ଦିଆଯାଇପାରେ। ଏବଂ କେ ଲକ୍ଷ୍ମଣ ଅଛନ୍ତି, କେ ଲକ୍ଷ୍ମଣ ହେଉଛନ୍ତି, ତାଙ୍କୁ ସାଉଥରୁ ଆସୁଛନ୍ତି, ତେଣୁ ତାଙ୍କୁ ସାଉଥର ଦାୟିତ୍ୱ ଦିଆଯାଇପାରେ। ଏବଂ ଏମାନଙ୍କ ଛଡ଼ା ଆଉ କିଛି ବଡ଼ ନେତା ଅଛନ୍ତି ଯେଉଁମାନଙ୍କୁ ଇଷ୍ଟର୍ଣ୍ଣ ଇଣ୍ଡିଆର ଦାୟିତ୍ୱ ଦିଆଯାଇପାରେ ଆଉ ସେଣ୍ଟ୍ରାଲ ଇଣ୍ଡିଆର। ସେମାନଙ୍କୁ କିଏ କିଏ, ସେମାନଙ୍କୁ ମଧ୍ୟ କୁହାଯାଉଛି ହୁଏତ ଏମାନଙ୍କ ଭିତରେ ହୁଏତ ଅଛନ୍ତି ଏଇ ମାନେ ଯେଉଁମାନେ ଅଛନ୍ତି, ଯେମିତି ଶିବରାଜ ସିଂ ଚୌହାନ, ଇଏ କି ସେଣ୍ଟ୍ରାଲ ଇଣ୍ଡିଆର ଦାୟିତ୍ୱ ଦିଆଯାଇପାରେ ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡର ଦାୟିତ୍ୱ ଦିଆଯାଇପାରେ। ସେହିପରି ପବନ ବଂଶଲ ଅଛନ୍ତି। ସେଇଭଳି ଭାବରେ ଏଇ ଯେଉଁ ପବନ ବଂଶଲଙ୍କର କଥା କୁହାଯାଉଛି ଏବଂ ବିନୋଦ ତାୱଡ଼ଙ୍କର କଥା କୁହାଯାଉଛି, ସେ ବିନୋଦ ତାୱଡ଼ଙ୍କୁ ହୁଏତ ଯଦି ଦିଆଯିବ ଗୁଜୁରାଟ, ମଧ୍ୟ ମହାରାଷ୍ଟ୍ର ଏସବୁ ଅଞ୍ଚଳର ଦାୟିତ୍ୱ ଦିଆଯାଇପାରେ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର ଦାୟିତ୍ୱ ଦିଆଯାଇପାରେ କାହାକୁ, ବଂଶଲଙ୍କୁ ଦିଆଯାଇପାରେ। ସେଭଳି ଭାବରେ ଯେଉଁ ଅଛନ୍ତି ଆମର ଫଡନାବିସ୍, ଦେବେନ୍ଦ୍ର ଫଡନାବିସ୍, ତାଙ୍କୁ ମଧ୍ୟ ମହାରାଷ୍ଟ୍ର ବା କର୍ଣ୍ଣାଟକ ଏପରି ଦାୟିତ୍ୱ ଦିଆଯାଇପାରେ। ଇଏ ଗୋଟେ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଏଇସବୁ ନେତାମାନଙ୍କୁ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ ରହିଛି, ସେ ପାର୍ଲାମେଣ୍ଟାରୀ ବୋର୍ଡରେ ନୂଆ ଏଣ୍ଟ୍ରି ଭାବରେ ମିଳିଯାଇପାରେ ବୋଲି, ସେମାନଙ୍କୁ ନୂଆ ପାର୍ଲାମେଣ୍ଟାରୀ ବୋର୍ଡରେ ନିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଯାହାକୁ ନେଇକରି ବର୍ତ୍ତମାନ ଜାରି ବଡ଼ ଚର୍ଚ୍ଚା ହେଉଛି। ଏବଂ ପାର୍ଲାମେଣ୍ଟାରୀ ବୋର୍ଡରେ ଅଲରେଡ଼ି ଫଡନାବିସ୍ ଅଛନ୍ତି, ଶିବରାଜ ସିଂ ଚୌହାନ ହେଲେ, ବଂଶଲ ହେଲେ କି ବିନୋଦ ତାୱଡ଼େ ହେଲେ, ଏମାନଙ୍କୁ ମଧ୍ୟ ନୂଆ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ମୌସୁମୀ ଅଧିବେଶନ ପୂର୍ବରୁ ହିଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଆପଣ ଯେମିତି କହିଲେ, ବଡ଼ ବଡ଼ ମନ୍ତ୍ରାଳୟରେ ଅଦଳ ବଦଳ ହୋଇପାରେ। ବିଶେଷ କରିକି ଅର୍ଥ, ଶିକ୍ଷା, ବାଣିଜ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ବଦଳିବା ନେଇ ଚର୍ଚ୍ଚା ହେଉଛି। ଏବଂ ଯେଉଁ କଥା ଆପଣ କହିଲେ, ରାଷ୍ଟ୍ରୀୟ ସାଂଗଠନିକ ପରିବର୍ତ୍ତନ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ବଡ଼ କସରତ କରୁଛି। ଧନ୍ୟବାଦ ବିକ୍ରମ। ତ ବଡ଼ କଥା ହେଉଛି କି ଏବେ ଚର୍ଚ୍ଚା ହେଉଛି କୁଆଡ଼େ ମୌସୁମୀ ଅଧିବେଶନ ପୂର୍ବରୁ ହିଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଅର୍ଥ କଥା କୁହନ୍ତୁ, ଶିକ୍ଷା, ବାଣିଜ୍ୟ ଏସବୁ ବିଭାଗର ମନ୍ତ୍ରାଳୟ ବଦଳିବା ନେଇ ଚର୍ଚ୍ଚା ହେଉଛି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏକ ନୂଆ ଟିମ୍ କରିପାରନ୍ତି, ଯେଉଁ ଟିମ୍ରେ ମନ୍ତ୍ରିମଣ୍ଡଳରେ କେତେଟା ନେତା ସ୍ଥାନ ପାଇପାରନ୍ତି। ତେଣୁ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ସ୍ଥାନାନ୍ତର କରାଯାଇ ସଂଗଠନର ଦାୟିତ୍ୱ ମଧ୍ୟ ଦିଆଯିବ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ସାରା ଦେଶରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରିମଣ୍ଡଳରେ କୁହାଯାଉଛି ବିଶେଷ କରିକି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରିମଣ୍ଡଳ ମଧ୍ୟ ବଦଳିପାରେ, କାହାକୁ ସ୍ଥାନ ମିଳିପାରେ, କାହାକୁ ବାଦ ଦିଆଯାଇପାରେ, ଯାହାକୁ ନେଇକି ଚର୍ଚ୍ଚା ଜୋର।
ନାଇଁ, ଗୋଟିଏ କଥା ତ ନିଶ୍ଚିତ ଯାହା ଜଣାପଡୁଛି।